ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସହରରେ ମଙ୍ଗଳବାର ପୂର୍ବାହ୍ନରେ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବ୍ଲକ ପକ୍ଷରୁ ସକାଳ 8 ଘଣ୍ଟା ସମୟରେ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ମୁନା ଦାସଙ୍କ ପୌରୋହିତ୍ୟରେ ସମାହିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଛତ୍ରପୁର ଯୁବ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଉପସ୍ଥିତ ରହି 77ତମ ସ୍ୱାଧୀନତା ଦିବସ ଅବସରରେ ତ୍ରିରଙ୍ଗା ପତାକା ଦେଖାଇ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ବରାଳ, ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ର, SHG ମହିଳାମାନଙ୍କ ସହ ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଯୁବକମାନେ ଉପସ୍ଥିତ ରହି ଛତ୍ରପୁର ସହର ପରିକ୍ରମା କରିଥିଲେ। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ସକାଳ 9 ଘଣ୍ଟା ସମୟରେ ହର ଘର ତ୍ରିରଙ୍ଗା ପଦଯାତ୍ରା ରିଜର୍ଭ ପୋଲିସ ପଡ଼ିଆଠାରୁ ବାହାରି ଉପର ବସ୍ ଷ୍ଟାଣ୍ଡ ଦେଇ ରିକାପଲ୍ଲୀ ଓ ଲେୟାର ବସ୍ ଷ୍ଟାଣ୍ଡ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଏହି ତ୍ରିରଙ୍ଗା ପଦଯାତ୍ରାରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରାଙ୍କ ସମେତ ବହୁ ବୁଦ୍ଧିଜୀବୀ, ସମସ୍ତ କଲେଜ, ସ୍କୁଲ ଛାତ୍ରଛାତ୍ରୀ ଓ ପୋଲିସ ଅଧିକାରୀମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ତେବେ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ମଙ୍ଗଳବାର ଅପରାହ୍ନ 3 ଘଣ୍ଟା ସମୟରେ NAC ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହର ଘର ତ୍ରିରଙ୍ଗା ପଦଯାତ୍ରାରେ ବିଶାଳ ଶୋଭାଯାତ୍ରା ବାହାରି ଉପର ବସଷ୍ଟାଣ୍ଡରୁ ଆରମ୍ଭ ହୋଇ ଲୟାର ବସଷ୍ଟାଣ୍ଡରେ ପହଞ୍ଚିଥିଲା। ମୁଖ୍ୟ ଅତିଥି ଭାବେ ଛତ୍ରପୁର ଯୁବ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଉପସ୍ଥିତ ରହି 77ତମ ସ୍ୱାଧୀନତା ଦିବସ ଅବସରର ତ୍ରିରଙ୍ଗା ପତାକା ଦେଖାଇ ସମସ୍ତଙ୍କୁ ଆହ୍ୱାନ ଦେବା ସହ ନିଜର ଅଭିଭାଷଣ ରଖିଥିଲେ।
ବହୁ ବୁଦ୍ଧିଜୀବୀ ଓ ସ୍କୁଲ ଛାତ୍ରଛାତ୍ରୀମାନେ ଏବଂ ସମସ୍ତ ସାଙ୍ଗଠନିକ ଦଳର କର୍ମକର୍ତ୍ତା, ଛତ୍ରପୁର ବଜାର ବ୍ୟବସାୟୀ ସଂଘ ସଦସ୍ୟମାନେ ତଥା 8 ବାଟାଲିୟନ ସିପାହୀମାନେ ବହୁ ମାତ୍ରାରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ।